ୱାଟରଫଲ୍ ମାନେ ଆଇସ୍, ମାନେ ସ୍ନୋଫଲ୍ ବି ହଉଛି। ପ୍ରବଳ ଥଣ୍ଡା, ପ୍ରବଳ। ସେଇଆ ବା, ତରକାରୀ କହୁଛି ଗୋଳେଇ ହଉନି।
मलाई सबै नै दिमाग खराब गरे यार।
ତ ହାଇ ଗାଇସ୍, ଜୟ ଜଗନ୍ନାଥ, good morning, welcome to my new vlog. ତ ଆପଣମାନେ ଜାଣିଥିବେ, ମୋର ଗୋଟେ ଦିନ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ମାନେ ସେଠୁ ଆସିକି ଗ୍ୟାଙ୍ଗଟକ୍ରେ ପହଞ୍ଚି କାଲି ଆମେ ଏଇଠି ପାଖ ମାର୍କେଟକୁ ବି ଯାଇଥିଲୁ ବୁଲିବାକୁ। ଆଜି ହେଉଛି ଡେ 2। ତ ଆମେ ଏବେ ଯିବୁ ଏଇଟା ଲାଚୁଙ୍ଗ, ଲାଚୁଙ୍ଗ ତ ଲାଚୁଙ୍ଗ ଯିବୁ। ତ ସକାଳୁ ପୁରା ଗାଧେଇ ତ ହେବନି, ଫିର୍ ବି ଚେଷ୍ଟା କରୁଛୁ ସେ ଗରମ ପାଣିରେ ଟିକେ ଟିକେ ଗାଧେଇକି ଆଉ ଫ୍ରେଶ୍ ହେଇକି। ତ ଆମେ ବି ରେଡ଼ି ହେଇଯାଇଛୁ, ସେ ବି ରେଡ଼ି। ଆଉ ଆମର ଏଇଟା ତ ଆମେ ବି ଆଜି ରାତିରେ ସେଠି ମାନେ ରହିବାର ବି ଅଛି। ତ କାଲି ଆମେ ସନ୍ଧ୍ୟା ରାତିରେ ଫେରିବୁ ସେଠୁ। ତ ମୁଁ ଦେଖାଉଛି ତ ଆପଣଙ୍କୁ ବାହାରର ଭ୍ୟୁଟା, ମାନେ ସକାଳେ ଆଉ ଟିକେ ବି ଥିଲା। ତ ସମଥିଙ୍ଗ ଲାଇକ୍ this ବାହାରର ଭ୍ୟୁ। ସୋ ତ ଏଇଟା ଥିଲା ଆମ ଫାର୍ଷ୍ଟ ଦିନ। ଯାହା ହଉ, କାଲି କିନ୍ତୁ ଏତେ ଟାୟାର୍ଡ଼ ଲାଗିଲା, ମାନେ ଏତେ ଟାୟାର୍ଡ଼ ଫିଲ୍ ହେଲା ପୁରା। ଆମେ ଶୋଇଛୁ କେମିତି ଆସିକି ଖାଲି କଫି ଟିକେ ପିଇ ଦେଇକି ପୁରା ଶୋଇପଡ଼ିଛୁ। ଆଜିର ଜର୍ଣ୍ଣି କେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଜାଗା କ'ଣ। ତ ଆପଣମାନେ ଏନ୍ଜୟ କରନ୍ତୁ, ଗ୍ୟାଙ୍ଗଟକ୍ ତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମେ ଯିବା, ବାହାରିବା ଏବେ। ସମସ୍ତେ ସେମାନେ ବି ରେଡ଼ି ହେଇସାରିଲେଣି, ତ ଆମେ ବି ରେଡ଼ି। ମାନେ ଯେମିତି ଏକ୍ସପେକ୍ଟ କରିଥିଲେ ସେମିତି ଥଣ୍ଡା ନୁହଁ, ମାନେ ଥଣ୍ଡା କିନ୍ତୁ ମାନେ ଆମେ ତ ବିଲକୁଲ ବି ସହିପାରିବାନି ସେମିତି ଥଣ୍ଡା। କାଲି ତ ପୁରା ହାତ ଫାତ ସବୁ କୋଲାପ୍ସ ହେଇଗଲା। ସନ୍ଧ୍ୟାରେ ଯେଉଁ ମାର୍କେଟ ଯାଇଥିଲୁ, ଫେରିଲା ବେଳକୁ ପୁରା ହେଇଗଲାଣି। ତୁମକୁ କେମିତି ଲାଗୁଛି? ବେଶୀ ଥଣ୍ଡା କି? ଠିକ୍ ଠାକ୍ ଅଛି ଆଉ, ମାନେ ତଥାପି ସିଙ୍ଗଲ ଡିଗ୍ରୀରେ ରହୁଛି, ଫିର୍ ବି ଆମେ ମାନେ ସେମିତି ଆଉ ଚାଲିଛି ଆଉ। ତ ଚାଲନ୍ତୁ, ଆମର ବିଶ୍ୱଜିତ ଭାଇ ଆଉ ସ୍ନିଗ୍ଧା ପୁରା ରେଡ଼ି। ବର୍ତ୍ତମାନ କ'ଣ ହେଲା? ଗ୍ଲୋଭ୍ସ ବାହାର କରିନଥିଲ?
ନା, ଏଇଠି ଏଇଟା ବି ନେଇକି ଯିବି।
ଓହୋ, ଆଚ୍ଛା। ଓକେ, ଆଉ ବାକି ରହିଲେ ସିପନ ଭାଇ ଆଉ ସୁନା ଦିଦି ଆସିନାହାନ୍ତି ଏପର୍ଯ୍ୟନ୍ତ? ସେ ତ ବାହାରି ସାରିଲେଣି କେତେବେଳୁ। चलो चलो चलो, ଭିତରେ ଥର୍ମାଲ୍ସ पहने हो? ଓକେ।
ନେବୁ ଗୋଟେ ନେଲେ।
ଏବେ ପ୍ରବଳ ଥଣ୍ଡା ଏପଟେ।
ବାହାରିଲୁ ଏବେ। ରୁମ୍ ଭିତରେ ଫିର୍ ବି ଟିକେ ଜଣା ପଡୁନଥିଲା, ବାହାରେ ବହୁତ ଟେମ୍ପରେଚର।
ଏବେ ଯିବୁ ଲାଚୁଙ୍ଗ, ଏଇଠୁ 120 କିଲୋମିଟର।
ହଁ, 120 21 କିଲୋମିଟର।
ତ ସେଇଠୁ କାଞ୍ଚନଗଙ୍ଗା ବା ଜିରୋ ପଏଣ୍ଟ, ହିମାଳୟ ସବୁ ସେଇଠୁ ଭିଜିବଲ୍ ହବ। ତ ଯାଇକି ଦେଖିବା କେମିତି କ'ଣ ଦେଖାଯାଉଛି।
ଓକେ।
କଥା ବି କହି ହଉନି, ମାନେ ଏତେ ଇଏ ଲାଗୁଛି।
ତ ତୁମେ ମାସ୍କ ପିନ୍ଧିଦିଅ, ମୋର ଫିର୍ ବି ଟିକେ ଚଳିବ। ତୁମେ ମାସ୍କ ପିନ୍ଧ, ମୋତେ ତୁମେ ତ କହିବ, ମୁଁ ତ ବେଶୀ କିଛି ଜାଣିନି ସେଠି। ସେଠି ଦେଖିଲେ ଆମେ ଜାଣିବା।
ଠିକ୍ ଅଛି। ଏବେ ଯିବା।
ଏବେ ଯିବା।
ସମସ୍ତେ ରେଡି ହେଲେଣି।
ସମସ୍ତେ ରେଡ଼ି ହେଇସାରିଲେଣି।
ଚାଲ।
ଆମେ ଏବେ ବାହାରିବା। ତ ଷ୍ଟେ ଟ୍ୟୁନ୍ଡ। ତ ଆମେ ଏବେ ବାହାରିଲୁ ରୁମ୍ରୁ। ଚଲୋ, ସେଠି ତାଙ୍କର ବାହାରୁଛନ୍ତି। ତ ଲକ୍ कीजिए। ସରିଲା ତ? ଚଲୋ, ଲକ୍ ହେଇଗଲା, ଆସ, କମ୍। क्या?
ଆମର ଚାବିଟା ଦେଇଦେଲ?
ଆମର ଏବେ ସବୁ ପଲଟନ ରେଡି ହେଇଗଲେ।
मेरा की मैं भूल गया रूम में।
रूम ही है ना?
हाँ, रूम।
ओके।
टेबल के ऊपर है।
टेबल के ऊपर है। ତ ଫାର୍ଷ୍ଟ ସୁନା ଦିଦି ଆଉ ଭାଇ ପଳେଇଲେ ଆଗରେ ଆଗରେ, ଆମେ ଗଲୁ ତାଙ୍କ ପଛରେ ପଛରେ।
ଚଲୋ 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 କହିବନି ନା। ଏ ସବୁ ସେଇଆ ସେମ୍।
ଖାଲି ପେଟରେ ପାଣି ଦେଇଛି, ଥଣ୍ଡା ଭଲ ଲାଗୁଛି।
ହଁ, ମୁଁ ଆଉ ସେ ଆଉ ଆମ ଗ୍ୟାଙ୍ଗଟକ୍ ଟୁର୍। ଚଲୋ, ତ ବର୍ତ୍ତମାନ ଆମର ଏଇଟା କି ଆସିଯାଇଛି ଆମର। ଆମକୁ ଏବେ ଯିବା ଆମେ। तो मॉर्निंग व्यू कुछ इस तरह है।
लगेज कितना लिया सर?
लगेज इतना।
ଆଚ୍ଛା ଖୋଜନା, ଚୁପଚାପ ଖାଇକି ପେଟ ପୁରାଅ। ଆଚ୍ଛା ଖୋଜନା। ଆଜି ଭାତ ମିଳିବା କଷ୍ଟ, କାଲି ତ ଅରୁଆ ଖାଇଛନ୍ତି।
कैसे कटे दिन रात, कैसे मिले तेरा साथ तेरी।
ତ ସକାଳୁ ଆମେ ଏତେ ଆର୍ଲି ମର୍ଣ୍ଣିଂରୁ ବାହାରି ଆସିଲୁ, ତ କିଛି ବି ଖାଇନଥିଲୁ। ତ ସେ ଯେଉଁ ଏଇଠି ଆମେ ଅଟକିଲୁ, ଏଇଠି ବ୍ରେକଫାଷ୍ଟ ମାନେ ସମସ୍ତେ ଖାଇବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା।
ତ ଏଇଠି ହିଁ ତାଙ୍କର ଇଣ୍ଟେରିୟର ବହୁତ ଭଲ ଡିଜାଇନ୍। ଆଉ ଏଠି ସବୁ ପ୍ରକାର ୱାଇନ୍, ଲିକର ସବୁ ମିଳୁଛି, କାହିଁକିନା ଏଠି ତ ଏତେ ସାରା ଟେମ୍ପରେଚର୍ କମ୍, ତ ସମସ୍ତେ ପ୍ରାୟ ଲାଇସେନ୍ସ ପାଇଛନ୍ତି। ଆଉ ଏଠି ସବୁ ପ୍ରକାର ସ୍ନାକ୍ସ ମିଳୁଛି, ମାନେ ବିସ୍କିଟ୍, ଚିପ୍ସ ସବୁକିଛି। ତ ଏଠି ସବୁ ତାଙ୍କର ପିକିଲ୍ସ, ହୋମମେଡ଼୍ ପିକିଲ୍, ଏଗୁଡ଼ା ସବୁ ଲୋକାଲ୍ ତାଙ୍କର ମିର୍ଚି, ମାନେ ସବୁ ପ୍ରକାର ପିକିଲ୍ସ ହେଉଛି। ତ ଏଇଠି ଆମେମାନେ ସବୁ ୱେଟ୍ କରୁଛୁ, ଆମ ବ୍ରେକଫାଷ୍ଟ ଆସିବ। ସେପଟେ ବସିଥିଲେ ସିପନ ଭାଇ ଆଉ
କ'ଣ ଖାଇବୁ?
ଏଇଠି ତ ସ୍ନିଗ୍ଧା, ବିଶ୍ୱଜିତ ଭାଇ, ଏଠି ସୁନା ଦିଦି ଆଉ ସିପନ ଭାଇ, ଏଠି ମୋର ଆର୍ଯ୍ୟ। ଏଇଥିରେ ସେ ଗରମ ପାଣି ଦେଇଛନ୍ତି।
ସେଇଟା ସେଇଥିପାଇଁ ବାନ୍ତି ହଉଛି ମତେ।
आप लोग खाइए तब देते गरम गरम है।
ହଁ।
ଆମର। ତ ବ୍ରେକଫାଷ୍ଟ ଖାଇସାରିଲା ପରେ ଆମେ ଚାଲିଲୁ ଆମର ଡେଷ୍ଟିନେସନ୍ ପ୍ଲେସ୍କୁ। ତ ଏତେ ରାସ୍ତା ଖରାପ ଥିଲା, ମାନେ ମୁଁ ଆପଣଙ୍କୁ ସତରେ କହିପାରିବିନି, ଆଉ କ୍ୟାମେରାରେ ବି ସେଇଟା କ୍ୟାପଚର୍ ବି କରିହେଉନି, କାହିଁକିନା ଆପଣମାନେ ଦେଖୁଥିବେ, ଲାଗୁଥିବ ହଁ ଏମିତି ଗୋଟେ ରାସ୍ତା, ବଟ୍ ଏତେ ମାନେ ଏତେ ଖରାପ ରାସ୍ତା ଥିଲା, ମାନେ ଆଉ ଆମେ ଏତେ ଉପରେ ଥିଲୁ, ମାନେ ବହୁତ ଛୋଟ ଛୋଟ ଲାଗୁଥିଲା ତଳେ। ମାନେ ଏବେ ତ ଷ୍ଟାର୍ଟିଂ ହେଲା, ବଟ୍ ଆମେ ଯେତେବେଳେ ପୁରା ପହଞ୍ଚିବୁ କ'ଣ ହେବ ସେଇଟା ମୁଁ ଏଇଟା ଭଏସ୍ ଓଭର୍ ଦେଉଛି, କହିଦେଉଛି ହେଲା ନା, କାହିଁକି ନା ମାନେ ସତରେ ସେତେବେଳେ ମାନେ କହିଲେ ବି କିଛି କହି ହେଉନଥିଲା, କାରଣ ଗାଡ଼ିରେ ଏମିତି ଭାଇବ୍ରେଟ୍ ବି ହେଉଥିଲା ସବୁକିଛି, ଆଉ ଏତେ ମାନେ ଡର ବି ଲାଗୁଥିଲା। ମାନେ ମୁଁ କିଛି ସମୟ ପାଇଁ ମୋ ଆଖି ଲାଗି ଯାଇଥିଲା ଆଉ ମୁଁ ପୁରା ଉଠି ପଡ଼ିଲି, ଧକ୍ ଧକ୍ ହେଲା। ମୁଁ କହିଲି ମା, ତ ଏତେ ନେରୋ ରୋଡ଼ ଥିଲା। ତ ମାନେ hats off to our driver, seriously, ମାନେ ସେ ଏତେ ସେଫଲି ମାନେ ଗାଡ଼ି ଡ୍ରାଇଭ୍ କରୁଥିଲେ। ମାନେ ଏକ୍ସପିରିଏନ୍ସ ତ ଅଛି ସେମାନଙ୍କର, ନୋ ଡାଉଟ୍, ବଟ୍ ଆମ ସେପଟେ ଗୋଟେ ଡ୍ରାଇଭର ଆସିକି ଏପଟେ ମାନେ ବିଲକୁଲ ବି ଡ୍ରାଇଭ୍ କରିପାରିବନି। ଆଉ ମାନେ ଆପଣମାନେ ଏଇ ଦୂରରୁ ଦେଖୁଥିବେ ଯେ କେତେ ନେରୋ ରୋଡ଼, ଆଉ ମାନେ ସେଇ ରୋଡ଼ରେ ଆମେ ଗଲୁ, ମାନେ ପୁରା ଲାଗୁଥିଲା ମାନେ ପୁରା ଖତରୋ କେ ଖିଲାଡ଼ି ଭଳିଆ। ତ ବହୁତ ମାନେ ଡର ବି ଲାଗୁଥିଲା, ଆଉ ସେତିକି ମାନେ ଏନ୍ଜୟ ବି କରୁଥିଲୁ, ବଟ୍ ମନରେ ଭୟ ଅଧିକ ଥିଲା ଆଉ କେତେବେଳେ ଯାଇକି ପହଞ୍ଚିବୁ। ତ ଅଲମୋଷ୍ଟ ଆମକୁ କେତେ ସମୟ ଲାଗିଲା, ତ ଆମେ ବାହାରିଲୁ ଏଠୁ 9, 7:30 ପାଖାପାଖି ପହଞ୍ଚିଲୁ। ଏଇଠି ଦେଖନ୍ତୁ, ଏଇଠି ୱାଟରଫଲ୍ ହେଉଛି ତଳେ ସବୁ, ମାନେ ଆମେ କେତେ ଉପରେ ଅଛୁ।
ତଳ ରାସ୍ତା ଖରାପ।
ଟିକେ ଟିକେ ଖରା ଆସୁଥିଲା, ପୁଣି ତାପରେ ପୁଣି ମାନେ ବାଦଲ ଢାଙ୍କି ଯାଉଥିଲା ଏମିତି।
ନ୍ୟାରୋ ନୁହେଁ, ବହୁତ ଏଠୁ ଦେଖାଯାଉଛି।
ଆଉ ଗୋଟେ ସାଇଡ଼ରେ ଏମିତି ପଡ଼ୁଥିଲା, ତାପରେ ଆଉ ଗୋଟେ ସାଇଡ଼୍ ପୁରା ଯେମିତି ପୁରା ବାଦଲ ପୁରା ଘେର ହେଇକି ସେମିତି ଅଛି। ତ ମାନେ ଏଇଠି ଦେଖିକି ହିଁ ଆମକୁ ଡର ଲାଗୁଥିଲା, ପୁରା ତଳକୁ ଅନେଇ ହେଉନଥିଲା ଜମା, ପୁରା ଡର ଲାଗୁଥିଲା ଏତେ ଜୋରରେ।
ଭାଇ, କି ରାସ୍ତା।
ତ ଆଉ ଆମେ ଆଶା କରୁଛୁ ସତରେ ଆପଣ ମାନେ ଏଇଟା ଦେଖିକି ମାନେ ଏନ୍ଜୟ କରୁଥିବେ।
ଆଉ ଆମ ଗାଁ ଡ୍ରାଇଭର ନେଇକି ଆସିଥାନ୍ତେ।
ଆଉ ଭିଡ଼ିଓଟିକୁ ଦେଖିବେ, ଦେଖିଲେ ନିଶ୍ଚିତ ମାନେ ଏଇଟା ପୁରା ପଇସା ବସୁଲ ବ୍ଲଗ୍ ହବ।
ସିଏ ଦେଖିକି କହିଥାନ୍ତା ଭାଇ ଏଇଟା କଣ ଗାଡି ରାସ୍ତା?
ମାନେ ସତରେ ନୂଆ ଜାଗା ଗୋଟେ ଏକ୍ସପ୍ଲୋର କରିବେ ଆମ ସହିତ, ମାନେ ଦେଖିବେ, ମଜା ବି ଲାଗିବ। ତ ଭିଉ ଦେଖନ୍ତୁ, ମାନେ ଦୂରରୁ ତ ଏତେ ସୁନ୍ଦର ଲାଗୁଥିଲା, ମାନେ ପୁରା ଧୂଆଁ ଧୂଆଁ ବାହାରୁଥିଲା। ତ ବହୁତ ହି ଭଲ ଜାଗା, ବଟ୍ ସେମିତି କହିବାକୁ ଗଲେ ସେକେଣ୍ଡ ଟାଇମ୍ ଆସିବାକୁ ଇଚ୍ଛା ହେବନି, ବଟ୍ ଫାର୍ଷ୍ଟ ଟାଇମ୍ ଆସିଲେ ଗୋଟେ କିଛି ମାନେ ଡିଫରେଣ୍ଟ ମେମୋରି ଗୋଟେ ଆସିବ, ମାନେ ଏକ୍ସପିରିଏନ୍ସ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ହେବ, ଭଲ ଲାଗିବ। ବଟ୍ ଥରେ ନା ଥରେ ଆସିବେ ଲାଇଫ୍ରେ ଦେଖିବା ପାଇଁ।
ଘୋଡ଼ା ଦେଖେন, ଲାଇଭ୍ ଯାଇ ହଉଛି, ଆସୁଛି, ନେଟ୍ ଆଉଛି।
ଆହୁରି 40 ମିନିଟ୍ ଲାଗିବ ସେଇ ଯେଉଁ ପୁରା ଜିରୋ ପଏଣ୍ଟକୁ ପହଞ୍ଚିବାକୁ। ଆଉ ତ ଆମେ ଏଇଠି ଏବେ ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ କରିଦେଇକି, ଚେକ୍ ଇନ୍ କରିଦେଇକି ପଳେଇବୁ। ଆଉ ସେମାନେ ଗଲେଣି, ତ ଆମେ ଏବେ ଯାଉଛୁ। ଆଚ୍ଛା।
सर, एक बार कंफर्म करना पड़ेगा सबसे। लंच ना? हाँ, लंच में क्या?
ତ ଆମର 204 ରୁମ୍ ନମ୍ବର ଆଲର୍ଟ ହେଇଛି। ତ ଚାଲନ୍ତୁ ଆମେ ରୁମ୍କୁ ଯିବା। ଏଠି ବହୁତ ଥଣ୍ଡା ଲାଗିଲାଣି ଏବେଠୁ। ସେ ବନଫାୟାର କରିବେ ମେ ବି। ଓକେ, ଚାଲନ୍ତୁ। ତ ଚାଲନ୍ତୁ। ହଁ, ଏପଟଟା କ'ଣ କବୋର୍ଡ଼ଟା ନାଇଁ? ଏଇଟା washroom. Then this is the ତ ଏଇଠି ତାର ବାହାରର ଭ୍ୟୁ। ଏଇଠି ଆମେ ପୁରା ପୁରା ଉପରକୁ ଯିବୁ। ଓକେ। ତ ଏବେ ଆମେ ସମସ୍ତେ ରୁମ୍ରୁ ପଳେଇ ଆସିଲୁ। ଖରାକୁ ଝୁରୁଛନ୍ତି ସବୁ। ରୁମ୍ରୁ ପଳେଇ ଆସିଲୁ। ଏବେ ଲଞ୍ଚ ସାରି ଦେଇକି ତାପରେ ଯିବୁ। ପ୍ଲାନ୍ ଚେଞ୍ଜ ହେଇଗଲା, ଏବେ ଲଞ୍ଚ କରିଦେବା ଏଇଠି ବା କହିଲେ ଏଇଠି। ଓକେ, ଚଲୋ।
ଦିଦି ଜଣ 3ଟାରେ ବସିବ।
ହଁ, ତ ଅର୍ଡ଼ର କ'ଣ କରୁଛ ଭାଇ? ଅର୍ଡ଼ର କ'ଣ କରୁଛ? ମିକ୍ସ ସବୁ ମିକ୍ସ କରିକି କରୁଛ ନା? ଓକେ, बैठ जाओ।
ସାଙ୍ଗେ ସାଙ୍ଗେ ଲାଗିଲା, ସାଙ୍ଗେ ସାଙ୍ଗେ ମିଲ୍ ରେଡ଼ି।
ଓକେ, ରେଜି। ଓକେ, ଡାଲି। ମାନେ ଇଏ ତ ଲାଗି ସେଇଆ ବା, ତରକାରୀ କଣ କହୁଛ ଗୋଳେଇ ହଉନି।
ତ ଭାଇ, ଖାଇବା ସରିଗଲା।
ଖାଇବା ସରିଗଲା।
ଖାଇବା ତ ବହୁତ ବଢ଼ିଆ ଥିଲା।
ପୁରା।
ପୁରା।
ଆଇଦର ଓଡ଼ିଶା ସେଫ୍ ହୁଅନ୍ତୁ, ନହେଲେ ବଙ୍ଗାଳୀ ସେଫ୍ ନିହାତି ଅଛନ୍ତି। ପୁରା ଟେଷ୍ଟ ଆମ ଓଡ଼ିଆ ପାଖାପାଖି ସିମିଲାର ଥିଲା, ଭଲ ଥିଲା। ମାନେ 2 ଦିନ, ମାନେ କାଲି ଆଜି ଭିତରେ ଆଜି ବୋଧେ ଖାଇବାଟା ଟେଷ୍ଟ ଥିଲା, ଟେଷ୍ଟ ଥିଲା। ତ ଆମେ ତ ଏବେ ଖାଇଦେଲୁ। ଖାଇସାରିକି ବର୍ତ୍ତମାନ ବାହାରୁଛୁ। କୋଉଠିକି ବାହାରୁଛୁ? ଏଟା ଯୋଉ ଆମର ମାଉଣ୍ଟ କଟାଉ। ତାପରଠୁ ସେ ଏବେ ହ୍ୟାଣ୍ଡେଲ କରିବେ, ଆପଣମାନଙ୍କୁ ଦେଖେଇବେ।
ହ୍ୟାଣ୍ଡେଲ କରିବେ।
साफ कर दीजिए कांच थोड़ा साफ।
ନାଇଁ, ଗ୍ଲୋଭ୍ସଟା ପିନ୍ଧିବା ଦ୍ୱାରା ଶୀତଟା କଣ୍ଟ୍ରୋଲ ହେଇଯାଉଛି। ଅଭ୍ୟାସ ପରେ ସମସ୍ତଙ୍କର ଦେଖିଲ ଇଏ ଗୁଡ଼ା।
ହୁଁ।
ଆକାଶ ଭିତରେ ବୁଲୁଛନ୍ତି।
ଲାଗେ ନା, ଲାଗିଛି ପୁରା ଏଇଭଳି ଯେମିତି ଆପଣ ତାର ଇଏଟା ଯୋଉ କରିଥିଲା ସେଇଟା।
ଏଇଟା ଟ୍ରିପ୍ ଉପରେ ପଠେଇବ। ଟିକେ ବ୍ରାଉନ୍ ଦେଖାଯାଏ ଆକ୍ଚୁଆଲି।
ज्यादा आया तो जल्दी निकालना पड़ता है। रात में कैसे हो जाएगा।
ରାସ୍ତା ବ୍ଲକ୍ ହେଇଛି।
मतलब ये तो अभी तो मतलब।
ହଁ।
ଏଇ ମୋ ଫୋନଟା ଦିଅ ତ। ଏଇଠି ଇଏ ତ। ସ୍ନୋଫଲ୍ ହଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି। ଏଟା ହେଲା ଖଣ୍ଡା ୱାଟରଫଲ୍, ମାନେ ଆଇସ୍, ମାନେ ସ୍ନୋଫଲ୍ ବି ହଉଛି। ଦେଖନ୍ତୁ, ତା ସାଇଡରେ ସବୁ ମାନେ ବରଫ ସବୁ ଜମାଟ ବାନ୍ଧି ହେଇଛି। ଏଇ ସବୁ ବରଫ ବି ଜମାଟ ବାନ୍ଧି ହେଇଛି। ଆଉ ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା। ଆପଣ ମୁହଁ ଦେଖିକି ଜାଣିପାରୁଥିବେ କେତେ ଜୋରରେ ଥଣ୍ଡା ଲାଗୁଛି। ତ ଦେଖିକି ଆସ ତମେ ବି। ତ ସ୍ନୋଫଲ୍ ବି ହଉଛି ଆଉ ସ୍ନୋଫଲ୍ ବି ହଉଛି, ବଢିଆ ଲାଗୁଛି, ମଜା ଲାଗୁଛି। ଦେଖିକି ବି କେୟାରଫୁଲ। ବଢିଆ ଲାଗୁଛି, ବଢିଆ ଲାଗୁଛି। ସ୍ନୋଫଲ୍ ହଉଛି, ବଟ୍ କ୍ୟାମେରାରେ ଆସୁଥିବ କି ନାହିଁ ମୁଁ ଜାଣିନି, ବଟ୍ ହଉଛି। ଆପଣମାନେ ଆମ କ୍ୟାବ୍ ଦେଖିକି ଜାଣିପାରୁଥିବେ ସ୍ନୋଫଲ୍ ହଉଛି। ଆଉ ମାନେ ବହୁତ ଥଣ୍ଡା ଏଠି ଲାଗୁଛି। ଆଉ ମାନେ ଜମାଟ ବାନ୍ଧି ହେଇଛି ଆଇସ୍ ପୁରା ଏଠି ଜମାଟ ବାନ୍ଧି ହେଇଛି ସେ ଯୋଉ ୱାଟରଫଲ୍ରେ ସାଇଡ଼୍ରେ ଯାହା ମଝିରେ ପାଣି ଆସୁଛି। କାଣ୍ଟ ଏକ୍ସପ୍ରେସ୍। ଛୁଆ ଗୁଡ଼ା ଦେଖୁନୁ, ପୁରା ଛେଳି ଭଳିଆ ଲାଗୁଛନ୍ତି। ଏଇ ଉପରେ ଦେଖ। ଆମ ତ ଆମେ ପହଞ୍ଚିଗଲୁ ଏବେ ପୁରା ଲାଇଟ୍ ଫାଇଟ୍ ଜଳିକି। ତ ଆମେ ଯାଇଥିଲେ ହାଇ ସେ ଉପରକୁ, ପୁରା ହାଇ ହାଇ କେତେ ଉପରକୁ ଯାଇଥିଲେ ନା। ସନ୍ଧ୍ୟାବେଳର ଭ୍ୟୁ ପୁରା।
No need, no need, ଚଲୋ।
କାଠ ଏଠି ସଫିସିଏଣ୍ଟ, ଗଛ ଫଛ ସବୁ।
ମାଗଣା, ସବୁ ମାଗଣା। ରୋକିବି ଆଉ।
ଏଇଟା କ'ଣ ମାନେ?
ନେଇଯିବା ନେଇଯିବା ନିଶ୍ଚୟ।
ତ ଆମେ ଆସିକି ଏବେ ରୁମ୍ରେ ପହଞ୍ଚିଗଲୁ। ଏତେ ଜୋରରେ ଥଣ୍ଡା, ମୁଁ କହିବି ପାରିବିନି। ସତରେ ଏକ୍ସପିରିଏନ୍ସ ମାନେ ବହୁତ ହି ଭଲ ଥିଲା। ଆଉ ଏତେ ଥଣ୍ଡା ପାଇଁ ପୁରା ନାକ ଫାକ ଗାଲ ସବୁ ଲାଲ ହେଇଗଲା ହେଲା। ଆଉ ଏଇଠି ତ ତଳେ ଆମର ସେ ଡାଇନିଂରେ ସେଠି ତ ଡିନର୍ କରିବେ। ଏବେ ଆମେ ଟିକେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବୁ, ତାପରେ ଯେଉଁ କଥା। ମାନେ ସବୁ ପୁରା ବଡି ପୁରା କୋଲାପ୍ସ ହେଇଗଲାଣି। ଯଦି ସେଇ ସମୟରେ କେହି ଜଣେ ପିଞ୍ଚ ବି କରିଦେବ ଜଣାପଡ଼ିବନି। କିଛି ବି ଯଦି ହେଇଯିବ, କିଛି ବାଡ଼େଇ ଗଲେ ବି ଜଣାପଡ଼ିବନି, କାଟିଦେଲେ ବ୍ଲଡ଼ ବି ବାହାରିବନି, ଏମିତି ହେଇଯାଇଥିଲା ହାତ। ଓକେ, ତ ଆଉ ରାତି ବେଳେ ଆମେ ଆପଣଙ୍କ ସହିତ ଦେଖାହେବ। ଏବେ ପାଇଁ ଏତିକି। ତ ଆସନ୍ତୁ, ଏବେ ଆମେ ଡିନର କରିବା। ଚାଲନ୍ତୁ, ରାତ୍ରି ଭୋଜନ ନିମନ୍ତେ ଚାଲନ୍ତୁ। ଭାଇ, କେତେ ଜୋରେ ଦଉଛି, ମୁଁ ଝରକାଟା ଖୋଲିଦେଇ ପବନ ବହୁତ ଜୋରେ ଦଉଛି। ମୁଁ ଲାଇଭ୍ ଯାଇଥିଲି, ମୁଁ କହିଲି ମୁଁ ଦେଖାଉଛି ବାହାରର ଭ୍ୟୁ କହିକି ଏମିତି ତ ଖୋଲିଦେଇଛୁ, ସଁ ସଁ ହେଲା।
ସେଇଟା ବୋଧେ ପଟାଉ ନା? ନା, ପଟାଉ ନା।
ଆମେ ଯାଇଥିଲେ ମାଉଣ୍ଟ କଟାଓ।
ପଟାଉ ନା ପଟାଓ?
କଟାଓ, କଟାଓ।
ଲେଖା ପଟାଓ ଲେଖା ହେଇଥିଲା ଏଇଠି।
ନା, କଟାଓ କେ ଲେଖା ହେଇଥିଲା।
କେ ଲେଖା ହେଇଥିଲା?
ସେଇ ଦେଖିନି ଠିକ ସେ।
ଆମ ମୁହଁ ଦେଖାଅ, ଆମ ମୁହଁ ଦେଖାଅ। ଆମେ ସବୁ ତିନି ଜଣ ଯାକ ବସିକି ବୁଝିଲାନି। ସେଲ୍ଫ ସର୍ଭିସ, ନିଜେ ବାଢ଼ିକି ଖାଅ। ସେ ଭୁଲ ଆଉ ମୁଁ କେବେ କରିବିନି।
ମୁଁ ତ ସେଇଥିପାଇଁ ସ୍ପୁନରେ ଖାଇଲି।
ଜମା ବି ହାତ ହାତରେ
କହୁଥିଲି ହାତରୁ ଖାଇଲେ ଲାଳ ବାହାରେ କୁହନ୍ତୁ, ଯିଏ ଯାହା କହୁଛନ୍ତି ମୋର।
ମୁଁ ତ ଭାତ ଖାଇବିନି ତ ହେଇଗଲା।
ସେଥିରେ ବୋଧେ ରୁଟି ଅଛି।
ନା, ସୁପ୍ଟା। ଏଠି ଅଛି କୋବି, ଏଠି ଅଛି ପନିର।
ଏଠି ଅଛି ଟିକେ ସିମାଇ, ସବୁଥିରେ ଧୂଆଁ ବାହାରୁଛି। ତ ଦେଖିବା। ୟାଙ୍କର ଟିକେ ଥଣ୍ଡା ଟିକେ ଅଧିକ ଥିଲା ଲାଗୁଛି ରୁମ୍ରେ ଆଜି ଏତେ ଫିଲ୍ ହଉନି।
ତ ଫର୍ଷ୍ଟ ଆମେମାନେ ଆଣିକି ଏଠି ସୁପ୍ ମାନେ ପିଉଛୁ ଟିକେ, କାହିଁକି ନା ବହୁତ ଜୋରରେ ଥଣ୍ଡା।
ମତେ ଏଠି ଅଧିକ ଲାଗୁଛି। ଆଉ ଏଠି ଅଧିକ ଲାଗୁଛି।
ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସୁପ୍ ଟିକେ ଭାବିଲୁ।
ହଁ ବା,
ଓଇ, ଖାଲି କଥା ହଉଛ ପରସ୍ପର ଭିତରେ। କେମିତି ହେଇଛି ସୁପ୍ ଭାଇ, କୁହ।
ଚଳିବ, ବିଲୋ ଆଭରେଜ।
ଓକେ,
ଭଲ ହେଇଛି।
ଭଲ ଲାଗୁଛି।
ଚଳିବ।
ମୁଁ ଭେଜ ସୁପ୍ କେବେ ପିଇ ନଥିଲି।
ଆଉ ଏବେ ଟର୍ନ କରିବା, ଆମ ମାନଙ୍କୁ ପଚାରିବା। ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବିଶ୍ୱାସ, ଆଉ ଗୋଟେ ଲେମନ ଦରକାର। ଆଉ ଗୋଟେ ଲେମନ
ତ କେମିତି ହେଇଛି ସ୍ନିଗ୍ଧା?
Yeah, nice.
Nice.
ଲେମ୍ବୁ
ଓକେ।
କିଏ ଆଣିବ?
ସୋ
ଲେମ୍ବୁ ମୁଁ ଆଣୁଛି, ବସ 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 ତମେ।
ଖାଲି ମିଛଟାରେ କହିଦେଲ ବସ ବସ ବସ।
ଖାଇବା ସମୟରେ ପୁଣି ଆମେ ଆପଣଙ୍କୁ ଦେଖେଇବୁ।
ନା, ମୁଁ ଯାଇଥାନ୍ତି।
ଯାଇଥାନ୍ତ
ସେ ଟିକେ ଉଠା ଉଠି କରିବାକୁ ଟିକେ ତାଙ୍କୁ କଷ୍ଟ।
ବର୍ତ୍ତମାନ ଟିକେ ସୁପ୍ ପିଇଦେବା।
ନହେଲେ ଆମକୁ ମନା କରିପାରିଲେ ନା।
Okay, see you later. ତ ଡିନରରେ ପନିର, କୋବି ମସଲା ଆଉ ସିମେଇ, ଭାତ, ଡାଲି, ଆଚାର। ଆମର ଭାଇ ଖାଉଛନ୍ତି ଭାତ ରୁଟି ମିକ୍ସ, ଭାଇ ବି ଭାତ ରୁଟି ମିକ୍ସ। ୟା ଆମର ରୁଟି, ଆଉ ସ୍ନିଗ୍ଧା ବି ଭାତ ରୁଟି, ମୋର ରୁଟି ଆଉ ସୁନା ଦିଦିଙ୍କର ରୁଟି। ଓକେ, ଚଲୋ। ତ ଆମର ଏବେ ଡିନର କମ୍ପ୍ଲିଟ୍ ହେଇଗଲା। ତ ସମସ୍ତେ ଏବେ ଆମ ରୁମ୍ରେ ଗେଦର ହେଇଛନ୍ତି। ଆମେ ଏବେ ଖେଳିବୁ ଚୋର ପୋଲିସ, ହେଲା। ତ
ବିଶ୍ୱ ଏକ୍ସାଇଟେଡ ଅଛି।
ଆଜି ସତରେ ବହୁତ ମଜା ହେଲା, ବହୁତ ମାନେ ବହୁତ। ମାନେ ଆମର ଏଇ ମାନେ ସେକେଣ୍ଡ ଡେ ଟ୍ରିପ୍ଟା already half an hour above ହେଇଯାଉଛି, ତ ଆମେ ଏଡ଼ିଟ୍ କରିବୁ। ତ ଆଜି ଯେଉଁ ମଜାମସ୍ତି କଲୁ, ଏତେ ମଜାମସ୍ତି କରୁଛୁ, ଏତେ ମଜାମସ୍ତି କରୁଛୁ, ଆମେ ନେକ୍ସଟ ମାନେ ଗୋଟେ ଭିଡ଼ିଓ ଆଣିବୁ ସେଇ ଇଏରେ ପୁରା, ଆପଣମାନେ ସେଇଟା ଦେଖିବେ ଆଉ ନିହାତି ଏନ୍ଜୟ କରିବେ। ତ ଆଜିର ଏଇ ଭିଡ଼ିଓଟିକୁ ଏଇଠି ସାଇନ୍ ଅପ୍ କରୁଛୁ। ତ ଆମେମାନେ ଆଶା ରଖୁଛୁ ଆପଣମାନେ ଏ ଭିଡ଼ିଓଟି ଦେଖିବେ ଆଉ ମାନେ ଘରେ ବସିକି ଏ ପ୍ଲେସ୍କୁ ଏକ୍ସପ୍ଲୋର୍ କରିବେ। ବହୁତ ନୂଆ ଜାଗା, ନୂଆ ଜାଗା, ନୂଆ ମାନେ ଗୋଟେ ଯାହା ବି ହେଲେ ଭଲ ଲାଗିବ ଆମେମାନେ ଭାବୁଛୁ। ସୋ ଏଇଠୁ ରହୁଛୁ। Thank you and tata, good night.